ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ପବିତ୍ର ତଥା ଦିବ୍ୟ କଥାମୃତକୁ ଆମ୍ଭେମାନେ ନୀଳାଦ୍ରି ମହୋଦୟ ଗ୍ରନ୍ଥ ଆଧାରରେ ଶ୍ରବଣ କରୁଅଛେ। ବିଗତ ଅଧ୍ୟାୟରେ ଆମ୍ଭେମାନେ ଶୁଣିଥିଲେ, ବ୍ରହ୍ମା ଶ୍ରୀ ଜଗନ୍ନାଥଙ୍କୁ ଭୈରବ ରୂପରେ ପୂଜା କରିଛନ୍ତି। ସେ ତାଙ୍କୁ ଭୈରବ ଭାବରେ ଦର୍ଶନ କରିଛନ୍ତି। କଳିକାଳର ଯେଉଁ ଭୈରବ, ଯିଏ ସମଗ୍ର ସଂସାରରେ ଅଧର୍ମର ବିନାଶ କରି ଧର୍ମର ସ୍ଥାପନା କରନ୍ତି, ସେହି ଭୈରବଙ୍କୁ ପୂଜା କରିଛନ୍ତି। ସେହି ଜଗନ୍ନାଥଙ୍କୁ ସେ ପ୍ରାଣ ପ୍ରତିଷ୍ଠା କରେଇ ତତ୍ପରେ ଋଷିରାଜ ବା ମନ୍ତ୍ରରାଜ ହେଉଛନ୍ତି ଯେଉଁ ଓମ୍କାର, ସେ ଓମ୍କାର ମନ୍ତ୍ରରେ ସେ ଧ୍ୟାନ କରିଛନ୍ତି। ତତ୍ପରେ ନୃସିଂହ ମନ୍ତ୍ରରେ ଧ୍ୟାନ କରିବା ସହିତ ଗାୟତ୍ରୀ ମନ୍ତ୍ର, 300 ଥର ଗାୟତ୍ରୀ ମନ୍ତ୍ର ଏବଂ ତତ୍ସହିତ ତାଙ୍କର ଯେଉଁ ବିଧିବିଧାନ, ଯଜ୍ଞର ବିଧିବିଧାନ ତଥା ପ୍ରତିଷ୍ଠାର ବିଧିବିଧାନକୁ ପାଳନ କରି ପ୍ରାଣାୟାମ, ଜପ ତଥା 1000 ଥର ମନ୍ତ୍ରରାଜଙ୍କର ଜପ କରିସାରିବା ପରେ ବ୍ରହ୍ମା ତତ୍ପରେ ଆସିଛନ୍ତି ବଳଭଦ୍ରଙ୍କ ପାଖକୁ। ଶ୍ରୀ ଜଗନ୍ନାଥଙ୍କର ତଥ୍ୟ ଆମ୍ଭେମାନେ ଗତ ଅଧ୍ୟାୟରେ ଶୁଣିଥିଲେ, ସେ କେମିତି ଭୈରବ ଥିଲେ, ସେ ଭୈରବ କେମିତି ପୂଜା ପାଉଛନ୍ତି ରତ୍ନ ସିଂହାସନ ଉପରେ। ସେଇ ଭୈରବଙ୍କୁ ନମସ୍କାର କରି, ପ୍ରଣାମ କରି ବର୍ତ୍ତମାନ ତାଙ୍କର ଯେଉଁ ଅନ୍ୟ ଗୋଟିଏ ଲୀଳା, ଯିଏ ବଳଭଦ୍ରଙ୍କ ରୂପରେ ବିରାଜମାନ କରିଛନ୍ତି, ତାଙ୍କର ଯେଉଁ ଲୀଳା, ସେ ଲୀଳାକୁ ବର୍ତ୍ତମାନ ଆମ୍ଭେ ଶ୍ରବଣ କରିବା। କହୁଛନ୍ତି ସୁତ ଆଶ୍ରମର ଅନ୍ତେବାସୀମାନଙ୍କୁ, ତପସ୍ୱୀମାନଙ୍କୁ କ'ଣ କହୁଛନ୍ତି? ବିଧାୟ ବିଧିବଦ୍ ଭକ୍ତ୍ୟା ଗୃହୀତ୍ୱା ପୁଷ୍ପଚନ୍ଦନମ୍ ସମର୍ପ୍ୟ ବିଷ୍ଣୁ ହୃଦୟେ କରಂ ଦତ୍ତ୍ୱା ପ୍ରଜାପତି। ପ୍ରଜାପତି ବ୍ରହ୍ମା ଯେତେବେଳେ ସମସ୍ତ ନ୍ୟାସ କରିସାରି ପ୍ରାଣ ପ୍ରତିଷ୍ଠା କରିଦେଲେ ବିଗ୍ରହମାନଙ୍କୁ, ତତ୍ପରେ ବିଧାୟ ବିଧିବତ ଭକ୍ତ୍ୟା, ଭକ୍ତିର ସହିତ, ଇଏ ହେଉଛି ଭକ୍ତିର କ୍ଷେତ୍ର, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀ ଜଗନ୍ନାଥଙ୍କର ଯେଉଁ ଦିବ୍ୟ ସ୍ଥଳ, ଏ ସ୍ଥଳରେ ଅହଙ୍କାର, ଗର୍ବ, ଏଠି ଧନ, ଏଠି ମାନ, ଏଠି କୌଣସିର କୌଣସି ସ୍ଥାନ ନାହିଁ। ଏଠି ଗୋଟିଏ ଶକ୍ତିର ସ୍ଥାନ ଅଛି, ସେ ଶକ୍ତି ହେଉଛନ୍ତି ଭକ୍ତି। ଭକ୍ତି ହିଁ ଏଠି ଶକ୍ତିର ସ୍ଥାନ ନେଇଛି। ଏଠି ଯାହା ପାଖରେ, ଯାହା ହୃଦୟରେ ଭକ୍ତି ଅଛି, ସିଏ ଏଠି ଭଗବାନଙ୍କ ପାଖରେ ତାର ଦିବ୍ୟତାକୁ ଅନୁଭବ କରିଛନ୍ତି। ତେଣୁ ସିଏ କହୁଛନ୍ତି, ବ୍ରହ୍ମା ମଧ୍ୟ ସ୍ୱୟଂ ଭକ୍ତ୍ୟା ଗୃହୀତ୍ୱା ପୁଷ୍ପଚନ୍ଦନମ, ଭକ୍ତିର ସହିତ ବ୍ରହ୍ମା ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ପୁଷ୍ପ ଏବଂ ଚନ୍ଦନ ପ୍ରଦାନ କରିଛନ୍ତି। ଆମେ କ'ଣ ବା ଦେଇପାରିବା ମହାପ୍ରଭୁଙ୍କୁ? କେତେ ସମ୍ପତ୍ତି ଆମେ ଦେଇପାରିବା? କେତେ ପ୍ରସାଦ ଆମେ ଦେଇପାରିବା? ଆମେ ଯିଏ ଆମକୁ ସବୁ ଦେଇଛନ୍ତି, ତାଙ୍କୁ ଆମେ ଅହଙ୍କାର କରି କ'ଣ ବା ଦେଇପାରିବା? ଆମେ ଏହା ହିଁ ଦେଇପାରିବା, ଭକ୍ତିର ସହିତ ସାମାନ୍ୟ ଜଳ ଟିକେ ସମର୍ପଣ କରିପାରିବା। ସାମାନ୍ୟ ପୁଷ୍ପଚନ୍ଦନ ଟିକେ ମଧ୍ୟ ଯଦି ଆମେ ମହାପ୍ରଭୁଙ୍କୁ ଦେବା, ତାହା ଆମ ପାଇଁ ଯଥେଷ୍ଟ ହେବ ଏବଂ ମହାପ୍ରଭୁଙ୍କ ପାଇଁ ତାହା ଏକ ସୁନ୍ଦର ଅବଦାନ ହେଇପାରିବ, ଭକ୍ତି ଅବଦାନ। ତେଣୁ ବ୍ରହ୍ମା ତାହା କରିଛନ୍ତି। ସମର୍ପ୍ୟ ବିଷ୍ଣୁ ହୃଦୟେ କରಂ ଦତ୍ତ୍ୱା ପ୍ରଜାପତି, ନିଜ ହୃଦୟରେ କର ସ୍ଥାପନ କରି ବ୍ରହ୍ମା ଅତ୍ୟନ୍ତ ଭକ୍ତିର ସହିତ ବିଷ୍ଣୁଙ୍କୁ, ଭୈରବ ରୂପୀ ଜଗନ୍ନାଥଙ୍କୁ ପୁଷ୍ପଚନ୍ଦନ ପ୍ରଦାନ କରିଛନ୍ତି। ତାପରେ ଯଜାପ ମନ୍ତ୍ରରାଜେନ ସହସ୍ରಂ ଶ୍ରଦ୍ଧୟାନ୍ୱିତଃ ତତସ୍ତତ୍ ଜପତୋ ବିପ୍ରାଃ ସର୍ବେଷାಂ ପଶ୍ୟତାಂ ସଦା। କହୁଛନ୍ତି, ଯେତେବେଳେ ସେ ଚନ୍ଦନ ଏବଂ ପୁଷ୍ପ ପ୍ରଦାନ କରିଛନ୍ତି ପ୍ରଭୁଙ୍କର ଦିବ୍ୟ ବିଗ୍ରହରେ, ଶ୍ରୀ ବିଗ୍ରହରେ, ତାପରେ ସେ ମନ୍ତ୍ରରାଜ ଜପ କରିଛନ୍ତି। ମନ୍ତ୍ରରାଜ କିଏ? ବାରମ୍ବାର ଆମେ ତିନୋଟି ଅଧ୍ୟାୟ ଧରି ଆମେ ଦେଖୁଛେ ଯେ ଜଗନ୍ନାଥଙ୍କ ପାଖରେ ଗୋଟିଏ ମନ୍ତ୍ର କାମ ଦିଅନ୍ତି, ସିଏ ହେଉଛନ୍ତି ମନ୍ତ୍ରରାଜ। ଆଉ ମନ୍ତ୍ରରାଜ କିଏ? ଓମକାର। ଦେଖନ୍ତୁ କେତେ ସରଳ ଆମର ଦେବତା, କେତେ ସୁନ୍ଦର ଆମର ପ୍ରଭୁ। ତାଙ୍କ ପାଖରେ ଜଟିଳତା ନାହିଁ, କୌଣସି କଷ୍ଟକର ମନ୍ତ୍ର ତାଙ୍କ ପାଇଁ ନାହିଁ। ତାଙ୍କର ଗୋଟିଏ ମନ୍ତ୍ର ହେଉଛନ୍ତି ମନ୍ତ୍ରରାଜ ଓମକାର। ଆପଣ କେବଳ ଓମ୍ ଉଚ୍ଚାରଣ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଯଦି ଭକ୍ତିର ସହିତ ସମର୍ପିତ ହେଇଯିବେ, ତେବେ ଆପଣଙ୍କର ଜୀବନ ସାର୍ଥକ ହେଇଗଲା। ଏହା ହେଉଛି ଶାସ୍ତ୍ର ମତ।
ତେଣୁ ସେ କହୁଛନ୍ତି ଯେ ଯଜାପ ମନ୍ତ୍ରରାଜେନ ସହସ୍ରମ ଶ୍ରଦ୍ଧୟାନ୍ୱିତ, ସହସ୍ରବାର ଅର୍ଥାତ୍ ହଜାରେ ଥର ମନ୍ତ୍ରରାଜ ଓମ୍କାରଙ୍କର ଜପ କରି, ତତଃ ଜପତୋ ବିପ୍ରାହା ସର୍ବେଷାಂ ପଶ୍ୟତାಂ ସଦା। ବ୍ରହ୍ମା ଦେଖୁଛନ୍ତି ଯେ ସିଏ ସ୍ୱୟଂ ଜପ କରୁଛନ୍ତି ମନ୍ତ୍ରରାଜଙ୍କୁ, ଓମ୍କାରଙ୍କୁ, ଏବଂ ଯେତେ ଦେବତାମାନେ, ଯେତେ ଋଷିମାନେ, ଯେତେ ବ୍ରାହ୍ମଣମାନେ, ଯେତେ ଭକ୍ତମାନେ ସେଠି ଉପସ୍ଥିତ ଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସହିତ, ସମସ୍ତେ ଓମ୍କାର ମନ୍ତ୍ରରେ ମହାପ୍ରଭୁଙ୍କର, ଶ୍ରୀ ଜଗନ୍ନାଥଙ୍କର, ସେଇ ଭୈରବଙ୍କର ଜପ କରୁଛନ୍ତି। ସେ ସମଗ୍ର ଅଞ୍ଚଳ, ନୀଳାଚଳ ଅଞ୍ଚଳ ଓମ୍କାର ମନ୍ତ୍ରରେ ନିନାଦିତ ହେଉଛନ୍ତି। ସେଇଥିପାଇଁ ତ ସେ କ୍ଷେତ୍ର ହେଉଛନ୍ତି ପୁଣ୍ୟକ୍ଷେତ୍ର। ସିଏ ହେଉଛନ୍ତି ଗୋଟିଏ ଧାମ, ଚତୁର୍ଧାମ ଭିତରୁ ଶ୍ରେଷ୍ଠ ଧାମ କହିଲେ ଚଳେ। କାହିଁକି ନା ସେଠି ଦେବତାମାନେ ଆସି ଓମ୍କାର ମନ୍ତ୍ରରେ ମହାପ୍ରଭୁଙ୍କୁ ଅଭିଷିକ୍ତ କରେଇଛନ୍ତି। ତାପରେ ସାକ୍ଷାତ ନୃସିଂହ ଭଗବାନ ପଦ୍ମାସନମତଃ ପ୍ରଭୁ ଚତୁର୍ଭୁଜ ଅରବିନ୍ଦାକ୍ଷ କୋଟି ସୂର୍ଯ୍ୟୋପମାକୃତି। ଯେତେବେଳେ ଓମ୍କାର ମନ୍ତ୍ରରେ ସେଇ ମହାଭୈରବଙ୍କୁ ଜପ କରାଯାଇଛନ୍ତି ବ୍ରହ୍ମା ପ୍ରଭୃତି ଦେବତାମାନଙ୍କ ଦ୍ୱାରା, ସେତେବେଳେ ସାକ୍ଷାତ ନୃସିଂହ ଭଗବାନ, ସାକ୍ଷାତ ନୃସିଂହ ଭଗବାନ ପଦ୍ମାସନମତଃ ପ୍ରଭୁ, ପଦ୍ମାସନରେ ଉପବିଷ୍ଟ ସ୍ୱୟଂ ନରସିଂହ ନୃସିଂହ, ଚତୁର୍ଭୁଜ ଅରବିନ୍ଦାକ୍ଷ, ଚତୁର୍ଭୁଜ ଏବଂ ଅରବିନ୍ଦ ପଦ୍ମଲୋଚନ ମହାପ୍ରଭୁ ଶ୍ରୀ ନୃସିଂହ, କୋଟି ସୂର୍ଯ୍ୟ ପ୍ରମାକୃତି, କୋଟି ସୂର୍ଯ୍ୟର ଉପମାକୁ ଧାରଣ କରିଥିବା, ଆକୃତିକୁ ଧାରଣ କରିଥିବା ଶ୍ରୀ ନୃସିଂହ ସେଠାରେ ଆସି ଉପସ୍ଥିତ ହୋଇଛନ୍ତି, ସ୍ୱୟଂ ଉଦ୍ଭାସିତ ହୋଇଛନ୍ତି ନରସିଂହ। ବଳସ୍ତଦା ଶେଷ ରୂପಂ ସମାସ୍ଥାୟ ପ୍ରଭୋ ଶିରଃ ସମାଚ୍ଛାଦ୍ୟ ଫଣାନಂ ବୈ ସହସ୍ରେଣ ଲସତ୍ୱିଷା। ତାପରେ ବ୍ରହ୍ମା କ'ଣ କରିଛନ୍ତି? ସେହି ଭୈରବଙ୍କର ସମ୍ମୁଖରେ, ନରସିଂହଙ୍କର, ନୃସିଂହଙ୍କର ସମ୍ମୁଖରେ, ଆପଣମାନେ ଗୋଟିଏ ନୂତନ ତଥ୍ୟ ଆଜି ଜାଣିବା ଆମେ। ଗତ ଅଧ୍ୟାୟରେ ଆମେ ଜାଣିଥିଲେ ଭୈରବ ତଥ୍ୟ, ଭୈରବ ତତ୍ତ୍ୱ। ଶ୍ରୀ ଜଗନ୍ନାଥ ହେଉଛନ୍ତି ଭୈରବ। ତେବେ ବଳଭଦ୍ର କିଏ ନା ବଳସ୍ତଦା ଶେଷ ରୂପମ, ବଳଭଦ୍ର ହେଉଛନ୍ତି ଶେଷ, ଶେଷ ରୂପମ ସାକ୍ଷାତ ସଦାଶିବ। ସମାସ୍ଥାୟ ପ୍ରଭୋ ଶିରଃ, ପ୍ରଭୁ ବଳଭଦ୍ରଙ୍କର ଶିରରେ ଅର୍ଥାତ୍ ମସ୍ତକ ପ୍ରଦେଶରେ ବ୍ରହ୍ମା ଶେଷଙ୍କର ରୂପକୁ ଲେଖିଲେ, ଅର୍ଥାତ୍ ସହସ୍ରଫଣ ଶେଷନାଗଙ୍କୁ ସିଏ ବ୍ରହ୍ମା ସେଠି ଅଙ୍କନ କଲେ। କେଉଁଠି ନା ବଳଭଦ୍ରଙ୍କର ଶିରରେ। ସମାଚ୍ଛାଦ୍ୟ ଫଣାନମ୍ବୈ, ସେ ଯେଉଁ ସହସ୍ରେଣ ଲସତ୍ୱିଷା, ସହସ୍ରଫଣା ଯେଉଁ ଶେଷନାଗ, ସେହି ଶେଷନାଗଙ୍କୁ ବଳଭଦ୍ରଙ୍କର ମସ୍ତକରେ ସିଏ ଲେଖିଦେଲେ। ତେଣୁ ଏପଟେ ରହିଲେ ଭୈରବ, ସେପଟେ ରହିଲେ ସାକ୍ଷାତ ଶେଷଦେବ ବଳଭଦ୍ର। ଲକ୍ଷ୍ମୀସ୍ତଦୀୟା ସହସା ତସ୍ଥୌ ଚାରୁତରାନନା। ତାପରେ ଲକ୍ଷ୍ମୀଙ୍କୁ, ଯେଉଁ ଶ୍ରୀଦେବୀ ବର୍ତ୍ତମାନ ରତ୍ନ ସିଂହାସନରେ ପୂଜା ପାଉଛନ୍ତି, ଶ୍ରୀଦେବୀଙ୍କୁ ଅଙ୍କନ କଲେ। ଶ୍ରୀଦେବୀ ସମସ୍ତଙ୍କର ତ ବିଗ୍ରହ ନିର୍ମାଣ ହେଇଯାଇଥିଲେ, ତାଙ୍କର ପ୍ରାଣ ପ୍ରତିଷ୍ଠା ସେ କରିଛନ୍ତି ବ୍ରହ୍ମା। ଲକ୍ଷ୍ମୀ ସୁଦର୍ଶନମ ତଦା ଚକ୍ରେ ଦକ୍ଷେ କରତଳେ ସ୍ଥିତମ। ତାପରେ ପ୍ରଭୁଙ୍କର ଯେଉଁ ସୁଦର୍ଶନ ଚକ୍ର, ତାଙ୍କୁ ସେ ତାଙ୍କର କରତଳରେ ରଖିଲେ। ଅର୍ଥାତ୍ ପ୍ରଭୁ ଜଗନ୍ନାଥଙ୍କର ଦୁଇ ବାହୁକୁ ଆପଣମାନେ ଦର୍ଶନ କରିବେ, ଯଦ୍ୟପି ରତ୍ନସିଂହାସନସ୍ଥ ଦୁଇ ବାହୁରେ ଆମେ ଦର୍ଶନ କରିପାରୁନାହେଁ, କିନ୍ତୁ ଆପଣ ଯେତେବେଳେ କୌଣସି ବିଗ୍ରହ ଦର୍ଶନ କରିବେ, ସେତେବେଳେ ଆପଣ ଦେଖିବେ ଶଙ୍ଖଚକ୍ର ଚିହ୍ନ ମହାପ୍ରଭୁ ଜଗନ୍ନାଥଙ୍କର ଦୁଇ ବାହୁରେ, ଦୁଇ ଭୁଜରେ, ଦୁଇଟି ଯେଉଁ ଭୁଜ, ସେଇ ଦୁଇ ଭୁଜରେ ଶଙ୍ଖ ଏବଂ ଚକ୍ର ଚିହ୍ନ ରହିଛନ୍ତି। ତେଣୁ ତାକୁ ବ୍ରହ୍ମା ଆଙ୍କିଛନ୍ତି। ସୁଦର୍ଶନମ ତଦା ଚକ୍ରେ ଦକ୍ଷେ କରତଳେ ସ୍ଥିତಂ ଶଙ୍ଖ ରୂପಂ ସମାଲମ୍ବ୍ୟ ମାଧବସ୍ତୁ କରେ ସ୍ଥିତଃ। ଏବଂ ତତ୍ପରେ ମାଧବ ମଧ୍ୟ, ଆମେ ସମସ୍ତେ ଜାଣିଛେ ଯେ ଯେଉଁ ସପ୍ତଧା ବିଗ୍ରହ ରତ୍ନ ସିଂହାସନରେ ପୂଜା ପାଉଛନ୍ତି, କିଏ କିଏ ନା ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଏବଂ ସୁଦର୍ଶନ ମହାପ୍ରଭୁ। ଏ ଚତୁର୍ଧା ବିଗ୍ରହଙ୍କ ସହିତ ଶ୍ରୀଦେବୀ, ଭୂଦେବୀ ଏବଂ ମାଧବ, ଆଉ ତିନି ବିଗ୍ରହ ଆମର ରତ୍ନ ସିଂହାସନ ଉପରେ ପୂଜା ପାଉଛନ୍ତି। ତେଣୁ ସେ କହୁଛନ୍ତି ଶଙ୍ଖ ରୂପಂ ସମାଲମ୍ବ୍ୟ ମାଧବସ୍ତୁ କରେ ସ୍ଥିତଃ ଭଦ୍ରାକଶ୍ଚୈବ ସହସା ହସ୍ତେ ପଦ୍ମಂ ବଭୂବଃ। ଏପଟେ ଯଦି ମା ଯିଏ ସୁଭଦ୍ରା, ସିଏ କିଏ ନା ସିଏ ହେଉଛନ୍ତି ପଦ୍ମହସ୍ତା। କହୁଛନ୍ତି ଭଦ୍ରାକଶ୍ଚୈବ ସହସା ହସ୍ତେ ପଦ୍ମಂ ବଭୂବଃ। ମହାପ୍ରଭୁ ବଳଭଦ୍ର ହେଉଛନ୍ତି ଭୈରବ, ଭୁଲ କହିଲି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଭୈରବ, ଶ୍ରୀ ବଳଭଦ୍ର ହେଉଛନ୍ତି ସାକ୍ଷାତ ଶେଷାବତାର। ମା ସୁଭଦ୍ରା ହେଉଛନ୍ତି ପଦ୍ମା, ସେ ପଦ୍ମହସ୍ତା। ଏବଂ ବିଶ୍ୱଧାତ୍ରୀ ଚ ସହସା ତତ୍କରେ ସା ଗଦା ଭବେତ୍ ଏବଂ ସପ୍ତବିଧା ମୂର୍ତ୍ତିର୍ବ୍ରହ୍ମଣଃ କରଯୋଗତଃ। ଏଇଭଳି ସପ୍ତଧା ମୂର୍ତ୍ତିଙ୍କୁ ଶ୍ରୀ ବଳଭଦ୍ର, ମା ସୁଭଦ୍ରା, ଶ୍ରୀ ଜଗନ୍ନାଥ, ଶ୍ରୀ ସୁଦର୍ଶନ, ମାଧବ, ଶ୍ରୀଦେବୀ ଏବଂ ଭୂଦେବୀ, ଏଇଭଳି ଭାବରେ ସପ୍ତଧା ମୂର୍ତ୍ତିଙ୍କୁ ବ୍ରହ୍ମଣ କରଯୋଗତଃ, ସାକ୍ଷାତ ବ୍ରହ୍ମା ନିଜ କର ଅର୍ଥାତ୍ ନିଜ ହାତରେ ସେ ପ୍ରାଣ ପ୍ରତିଷ୍ଠା କରେଇଛନ୍ତି। ତାପରେ ଏକ ମୂର୍ତ୍ତି ତଥୈବାସୀତ୍ ଭଗବାନ ମରୁତାಂ ପୁରଃ ତାଦୃଶಂ କମଳାକାନ୍ତಂ ଦୃଷ୍ଟ୍ୱା ସର୍ବେ ମହର୍ଷୟଃ। କିନ୍ତୁ ଏଇ ସପ୍ତମୂର୍ତ୍ତି ଭିତରୁ ଗୋଟିଏ ମୂର୍ତ୍ତି, ଗୋଟିଏ ବିଗ୍ରହ, ସେ ବିଗ୍ରହ ଏତେ ସୁନ୍ଦର ଦେଖାଦେଲେ ଯେ, ଏତେ ଭବ୍ୟ, ଏତେ ଦିବ୍ୟ ଏବଂ ଏତେ ମନକୁ କିଣିନେଲେ ସେ ବିଗ୍ରହ, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। କାରଣ ଏମାନେ ସମସ୍ତେ ବିଗ୍ରହମାନଙ୍କୁ ଦର୍ଶନ କରିଥିଲେ, କିନ୍ତୁ ପ୍ରାଣ ପ୍ରତିଷ୍ଠା ପରେ ଯେତେବେଳେ ବିଗ୍ରହମାନଙ୍କ ଭିତରେ ଗୋଟେ ସ୍ୱତନ୍ତ୍ର ଶକ୍ତି ସଞ୍ଚାର ହେଇଗଲେ, ସେତେବେଳେ ସେ ବିଗ୍ରହମାନଙ୍କ ଭିତରେ ଜଣେ ବିଗ୍ରହ ଅତ୍ୟନ୍ତ ଦିବ୍ୟତାକୁ ଧାରଣ କଲେ। କିଏ ସେ ବିଗ୍ରହ? ଯେଉଁ ବିଗ୍ରହଙ୍କୁ ଦର୍ଶନ ନ କଲେ ଓଡ଼ିଶାର ପ୍ରତ୍ୟେକଟି ଭକ୍ତ ତା ମନର ଇଚ୍ଛାକୁ ପୂରଣ କରିପାରେନି, ତାର ମନର ଦୁଃଖକୁ ସୁଖରେ ପରିଣମିତ କରିପାରେନି, ଯେଉଁ ବିଗ୍ରହଙ୍କୁ ଦର୍ଶନ ନ କଲେ, ସିଏ ହେଉଛନ୍ତି ଭୈରବ ରୂପୀ ଜଗନ୍ନାଥ। କହୁଛନ୍ତି, ଏକ ମୂର୍ତ୍ତି ତଥୈବାସୀତ ଭଗବାନ ମରୁତାಂ ପୁରଃ ତାଦୃଶಂ କମଳାକାନ୍ତಂ ଦୃଷ୍ଟ୍ୱା ସର୍ବେ ମହର୍ଷୟଃ ଦେବାଶ୍ଚ ଯକ୍ଷ ଗନ୍ଧର୍ବା ନାଗାଶ୍ଚ ଅପ୍ସରସ୍ତଥା ଇନ୍ଦ୍ରଦ୍ୟୁମ୍ନ ପୁରୋଗାସ୍ତେ ମର୍ତ୍ତ୍ୟାଶ୍ଚ ଦ୍ୱିଜସତ୍ତମାଃ। ଯେତେବେଳେ ସମସ୍ତେ ଶ୍ରୀ ଜଗନ୍ନାଥଙ୍କର ଭୈରବ ଅବତାରକୁ ଦର୍ଶନ କଲେ, ସେତେବେଳେ ମହର୍ଷୟ ଦେବତାମାନେ, ଯକ୍ଷ, ଗନ୍ଧର୍ବ, ନାଗ, କିନ୍ନର, ଇନ୍ଦ୍ରଦ୍ୟୁମ୍ନ ପ୍ରଭୃତି ରାଜାମାନେ, ମର୍ତ୍ତ୍ୟାଶ୍ଚ ଦ୍ୱିଜସତ୍ତମା, ମର୍ତ୍ତ୍ୟର ସମସ୍ତ ଭକ୍ତମାନେ ତଥା ଦ୍ୱିଜମାନେ, ବ୍ରାହ୍ମଣମାନେ ଯେତେବେଳେ ଭୈରବ ରୂପୀ ଜଗନ୍ନାଥଙ୍କୁ ଦର୍ଶନ କରିଦେଇଛନ୍ତି, ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇଯାଇଛନ୍ତି। ଆରେ, ଇଏ ତ ଅଦ୍ଭୁତ ଦେବତା। ସେଇ କଥା ସିଏ କହୁଛନ୍ତି, ଏକ ମୂର୍ତ୍ତି ହିଁ ତଥୈବ ଆସୀତ୍ ଭଗବାନ ମରୁତାମ ପୁରଃ। ଜଣେ ମୂର୍ତ୍ତି ଯିଏ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସିଏ କେମିତି ଥିଲେ ନା ଅତ୍ୟନ୍ତ ଭବ୍ୟ, ଅତ୍ୟନ୍ତ ଦିବ୍ୟ, ଅତ୍ୟନ୍ତ ତେଜମୟ ଯାହାଙ୍କୁ ଆମେ କହିବା। ତାଙ୍କୁ ଯେତେବେଳେ ଦର୍ଶନ କରିଦେଇଛନ୍ତି ଦେବତାମାନେ, କେହି ଆଉ ନିଜର ଭକ୍ତି, ନିଜର ସେଇ ଯେଉଁ ଧୈର୍ଯ୍ୟ, ଏ ସମସ୍ତ ତତ୍ତ୍ୱକୁ ସେମାନେ ମହାପ୍ରଭୁଙ୍କ ପାଖରେ ସମର୍ପି ଦେଇଛନ୍ତି। ପ୍ରଭୁ, ଆମେ ଆଜି କୃତାର୍ଥ ହେଇଛୁ। ଯେମିତି ଆମେମାନେ ମଧ୍ୟ ଅନୁଭବ କରୁଛୁ ମହାପ୍ରଭୁଙ୍କର ଚକାନୟନକୁ ଦର୍ଶନ କରିଦେଲେ, ଠିକ୍ ସେଇମିତି ଅବସ୍ଥା ହେଇଥିଲା ସେତେବେଳେ ଦେବତାମାନଙ୍କ। ଯେଉଁଠି ଦେବତାମାନେ ତରଳି ଯାଇଛନ୍ତି, ସେଠି ଶ୍ରୀ ଚୈତନ୍ୟ କିଏ, ସେଠି ଆମେମାନେ କିଏ, ଆମେ ତ ଛାର। ତାପରେ କ'ଣ ହେଇଛି? ଆବାହନାଦିକା ମୁଦ୍ରାಂ ସମର୍ପ୍ୟ ଦଶତମ ବିଧି ତତଃ ପ୍ରଭୋ ଶରୀରେଷୁ ମାତୃକାତି ଯଥା ବିଧି ନ୍ୟାସಂ ତଦୈବ କୃତବାନ ଋଷ୍ୟାଦି ପରିବର୍ଜିତಂ ପୂର୍ବବଦର୍ଶୟାମାସ ମୁଦ୍ରାଃ ଷୋଡ଼ଶତಂ ବିଭୁ। ବ୍ରହ୍ମା ତାପରେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭକ୍ତି ଅର୍ଘ୍ୟ ସମର୍ପଣ କରି କହିଛନ୍ତି, ହେ ପ୍ରଭୁ, ବର୍ତ୍ତମାନ ଆପଣ ଏହି ସ୍ଥାନରେ ସର୍ବଦା ବିରାଜମାନ କରନ୍ତୁ। ଆବାହନାଦିକା ମୁଦ୍ରାମ ସମର୍ପ୍ୟ ଦଶତମ ବିଧି, ଯେଉଁ ଦଶ ମୁଦ୍ରା ଅଛନ୍ତି ଆମର, ଆବାହନ, ସଂସ୍ଥାପନ, ସନ୍ନିଧାନ, ସନ୍ନିରୋଧନ, ସକଳୀକରଣ, ଧେନୁ ମୁଦ୍ରା, ମହାମୁଦ୍ରା, ଅମୃତିକୃତ୍ୟ, ପରମୀକରଣାନି ବୋଲି ଆମେ କହୁଛେ, ସେ ଦଶ ମୁଦ୍ରାକୁ ସମର୍ପଣ କରି ପ୍ରଦର୍ଶନ କରି ତତଃ ପ୍ରଭୁ ଶରୀରେଷୁ ମାତୃକାଦି ଯଥାବିଧି, ପ୍ରଭୁଙ୍କର ଦିବ୍ୟ ବିଗ୍ରହରେ ଯେଉଁ ନ୍ୟାସ ସବୁ କରିବାର ଥିଲା ତାକୁ ସବୁ କରେଇ, ନ୍ୟାସಂ ତଦୈବ କୃତବାନ ଋଷ୍ୟାଦି ପରିବର୍ଜିତମ, ଋଷ୍ୟାଦି ନ୍ୟାସ ଇତ୍ୟାଦି କରିସାରିବା ପରେ ପୂର୍ବବଦର୍ଶୟାମାସ ମୁଦ୍ରାଃ ଷୋଡ଼ଶତମ ବିଭୁ, ଷୋଡ଼ଶ ମୁଦ୍ରା ଯେଉଁ ଆଦୌ ପୁଷ୍ପୋପଚାରಂ ଚ ମୁଦ୍ରାಂ ବ୍ରହ୍ମା ତତଃ କ୍ରମାତ୍ ପ୍ରଦଦୌ ଜଳଧାରାಂ ଚ ମୁଖବାସ ସମନ୍ୱିତାಂ ଆସନಂ ପ୍ରଥମಂ ଦତ୍ତ୍ୱା ସା ସ୍ୱାଗତಂ ବିଷ୍ଣବେ ତତଃ ପାଦ୍ୟಂ ପାଦପ୍ରଞ୍ଚନାୟ ବସ୍ତ୍ରಂ ଶାସ୍ତ୍ରବିଦାମ୍ବରାः ତତଶ୍ଚାଚମନಂ ଦତ୍ତ୍ୱା ହରୟେ ଦାରୁରୂପିଣେ ଅର୍ଘ୍ୟं ପୁନଶ୍ଚାଚମनं ମଧୁପର୍କं ତତଃ ପରं ପୁନରାଚମनं ଦତ୍ତ୍ୱା ବିଷ୍ଣବେ ଦୈତ୍ୟଜିଷ୍ଣବେ ମୁଖପ୍ରଞ୍ଛନ ବସ୍ତ୍ରं ଚ ରତ୍ନପୀଠं ତଥା ବିଧି ପାଦପୀଠଦ୍ୱୟं ତାବଦ୍ଦଦौ ବିପ୍ରାମନୋରମं ଦର୍ପଣं ଜଳଧାରାं ଚ ଦତ୍ତାଥ କମଳାସନଃ। ଏଇଭଳି ମହାପ୍ରଭୁଙ୍କର ଯେଉଁ ଉପଚାର ପୂଜା ତାପରେ ଆରମ୍ଭ ହେଇଛନ୍ତି। ଅନେକ ଶ୍ଲୋକ ଏଠି ବର୍ତ୍ତମାନ ରହିଛନ୍ତି ଏବଂ ମହାପ୍ରଭୁଙ୍କୁ ଅଳଙ୍କାର ଦାନ କରିଛନ୍ତି। ତାଙ୍କର ନାନା ରତ୍ନମୟୀ ମାଳାಂ କଣ୍ଠଲଗ୍ନାಂ ଦଦୌ ପୁନଃ ମୁକ୍ତା କଳାପಂ ପଦକಂ ହୃଦये କେଶବସ୍ୟ ଚ ଦଦୌ ମୁରାରये ବିପ୍ରା ଭକ୍ତ୍ୟା ଚୈବ ଚତୁର୍ମୁଖଃ କର୍ଣ୍ଣୟୋଃ କୁଣ୍ଡଳଦ୍ୱୟं ନାସିକାନ୍ତେ ଚ ମୌକ୍ତିକम् ମେଖଳାं କଟିଦେଶେ ଚ କଟିସୂତ୍ରं ପୁରା ଦଦୌ ପୁନର୍ଦତ୍ତ୍वा ତतो ବ୍ରହ୍ମା କିଙ୍କିଣୀ ସୂତ୍ରମୁତ୍ତମम् करे କଙ୍କଣଯୁଗ୍ମं हि ତଥାନୁପୁରମୁତ୍ତମं ଦତ୍ତ୍वा ଚତୁଃ ସମୈଲେପं କୃତ୍वा ଚ ସୁମନଶ୍ଚୟं ହରେଃ ଶରୀରେ ସହସା ଦତ୍ତ୍वा ଶୋଭାମକଳ୍ପୟत् ଦତ୍ତ୍वा ତତୋ ପରାରାଂଶ୍ଚ ବ୍ରହ୍ମାସୌ ସହସା ହରେଃ। ବ୍ରହ୍ମା ଏଇଭଳି ଭାବରେ ମହାପ୍ରଭୁଙ୍କୁ ସମସ୍ତ ପ୍ରକାରର ଦିବ୍ୟ ଉପଚାରରେ ପୂଜା କରି ତାପରେ ଏ ପ୍ରତିଷ୍ଠା କର୍ମକୁ ସମାପନ କରିଛନ୍ତି ଏବଂ ମହାପ୍ରଭୁଙ୍କର ଯେଉଁ ଦାରୁ କଳେବର, ସେ ଦାରୁ କଳେବରକୁ ତତ୍ପରେ ଅନ୍ୟ ସମସ୍ତ ଭକ୍ତମାନେ ଦର୍ଶନ କରିଛନ୍ତି। କହୁଛନ୍ତି, ସୁତମୁନି କହୁଛନ୍ତି, ଦାରୁ ବ୍ରହ୍ମ କଳେବରಂ ସୁରବରಂ ପୂର୍ଣ୍ଣେନ୍ଦୁ ରମ୍ୟାନନಂ ଚଞ୍ଚତ ପଦ୍ମପଲାଶ ମଞ୍ଜୁନୟନಂ ଦିବ୍ୟୋପଚାରୈଶ୍ଚ ତୈ ସର୍ବେଷାं ମରୁତାं ପୁରଃ ପରମୟା ଭକ୍ତ୍ୟାର୍ଚୟत् ପଦ୍ମଜଃ ଭୂଦେବା ନରସିଂହରୂପିଣମମୁं ସୂର୍ଯ୍ୟପ୍ରଭಂ ଦୁର୍ଦରମ୍। ସିଏ ହେଉଛନ୍ତି ସାକ୍ଷାତ ସୂର୍ଯ୍ୟ, ସାକ୍ଷାତ ନୃସିଂହ, ସାକ୍ଷାତ ଭୈରବ ଏବଂ ସମସ୍ତ ଦେବତାଙ୍କର ସିଏ ହେଉଛନ୍ତି ଜଣେ ମାତ୍ର ଅବତାର, ଯିଏ ହେଉଛନ୍ତି ଜଗନ୍ନାଥ। ସେଇ ଅବତାରୀଙ୍କୁ ଦର୍ଶନ କରି ଆମେ ସମସ୍ତେ ଆଜି ଭକ୍ତିର ସହିତ ମହାପ୍ରଭୁଙ୍କର କୃପା ପ୍ରାପ୍ତ କରିବା। ଏହା ହିଁ ହେଉଛି ଆଜିର ଅଧ୍ୟାୟର ସାର। ଆଗାମୀ ଅଧ୍ୟାୟରେ ମହାପ୍ରଭୁଙ୍କର ଦିବ୍ୟ ତତ୍ତ୍ୱକୁ ପୁନଃ ଆମେ ଆଲୋଚନା କରିବା। ଜୟ ଜଗନ୍ନାଥ।